ଆଜ୍ଞା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ମାଦାରା କଣ୍ଡାଗରୀ, ସମିତି ସଭ୍ୟ, ବଡ଼ଖିଲାପଦର ପଞ୍ଚାୟତ।
ଆପଣ ଯେଉଁଠି ଠିଆ ହେଇଛନ୍ତି, ସେଟା ହେଉଛି କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନେରିଡ଼ିଗୁଡ଼ା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ହେଇନି, ଏହା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା MI division ଦ୍ୱାରା ନିର୍ମିତ ହୋଇଛି। ପ୍ରାୟ 1 କୋଟି 34,55,422ରେ, କିନ୍ତୁ କୌଣସି ଚାଷୀକୁ ଆଉ ଚାଷୀର ଉପକାର ଆସିନାହିଁ। ଏତେ ଟଙ୍କା ବିନିଯୋଗ ବିନିମୟରେ ପ୍ରୋଜେକ୍ଟ ଗୋଟେ ହେଲା, କିନ୍ତୁ ତାଙ୍କେ ଯେଉଁ ମେନସନ୍ କରୁଛନ୍ତି ବୋର୍ଡ଼ରେ 210 ହେକ୍ଟର ବୋଲିକି, ଆଜିକୁ ଗୋଟେ ହେକ୍ଟର କ'ଣ ଗୋଟେ ସେଣ୍ଟରେ ମଧ୍ୟ ପାଣି ମାଡ଼ି ନାହିଁ, ଯଦ୍ୱାରା କି ଆଜି ଚାଷୀ ଏତେ ଟଙ୍କା ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହେବା ସତ୍ତ୍ୱେ ଚାଷୀ ହଇରାଣ ହରକତ ହେଉଛନ୍ତି। ପାଣି ନ ପାଇକି, ଚାଷର ପାଣିକୁ ସଦୁପଯୋଗ କରି ନ ପାରିକି ଚାଷୀ ଅସୁବିଧାରେ ପଡ଼ୁଛନ୍ତି।
1 କୋଟି ହେଲେ।
ପାଣି ମାଡ଼ିବ ବୋଲିକି କହିଲେ, ଏବେ ଯାଇ ପାଣି ଟୋପେ ମିଳିନାହିଁ, ଏମିତି ହେଇକି ରହିଯାଇଛି ପେଣ୍ଟିଂ।
ଇଏଟା ଭଲ ଅଛି, ଡିଜାଇନଟା ଭଲ ଅଛି।